ଭୁଲି ଯାଇଥିଲି ଭସାଣି ପ୍ରତିବର୍ଷ ଭଳି ଭସାଣି ଯେଉଁ ବାଣୀବିହାର ଜୋରସୋରରେ ଭସାଣି ହୁଏ, ତ ସେଇଠି ଆମେ ଯାଉଛୁ। ଆମେ ରସଗୋଡ଼ ଦେଖନ୍ତୁ, ଲୋକ ସବୁ ବାହାରି ଗଲେଣି ସବୁ। ତ ପଳାଶୁଣି ମେଢ଼ ମଧ୍ୟ ଆଉଥିଲା। ଆମେ ରସଗୋଡ଼ ଉପରେ ବି ଅଛୁ। ନାଇଁ, ଆମେ କେଉଁଠି ଯାଉଛେ? ଭସାଣି ଦେଖିବା। ହାଇ କରିଦେଲି। ଆରତି ପୁରା ରେଡ଼ି ହେଇଛନ୍ତି। ଚାଲନ୍ତୁ ଭସାଣି ପୁରା ମଜା ଦେଖିବା। ଭସାଣି ପୁରା ଦେଖେଇବି ଆପଣମାନଙ୍କୁ। ଭସାଣି ପୁରା ନିହାତି ତ ଲାଗିବ 3 ଘଣ୍ଟା ପ୍ରାୟ। ସନ୍ଧ୍ୟା 6ଟା ଆରମ୍ଭ ହେବ, 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ। ତେବେ ପ୍ରାୟ 5:30, 5:10 ହେଲାଣି। ତ ପହଞ୍ଚିବ ବାଣୀବିହାର, ପ୍ରବଳ ଭିଡ଼ ଥିବ। ଚାଲନ୍ତୁ ପହଞ୍ଚିବ, ଆମେ ଭିଡ଼ିଓ କରିବା।
ଦେଖୁଥିବେ ଭସାଣି ପାଇଁ ମାଆଙ୍କର ଯେତିକ ସବୁ ମେଢ଼ ଥିଲା ସବୁ ବାଣୀବିହାର ପାଖରେ ଆସିକିରି ମାନେ ଜମା ଉପସ୍ଥିତ ରହନ୍ତି। ତ ସେଇଠୁ ସେ ଆରମ୍ଭ ହୁଏ, ମାନେ ଟୋଟାଲ ଏଇଠୁ ଲାଗିକିରି ପୁରା ଶହୀଦନଗର ପର୍ଯ୍ୟନ୍ତ। ତାପରେ ସେଇଠୁ ମାଷ୍ଟର ରୋଡ଼ରେ ପୁରା ଚାଲେ। ତ ଦେଖନ୍ତୁ ଲୋକ ପୁରା ଛିଡ଼ା ହେଇଛନ୍ତି, ଜମା ହେଇଗଲେଣି ସବୁ। ତ ଦେଖୁଛି ଆପଣ କେତେ ଲୋକ ସବୁ ଅଛନ୍ତି ଦେଖନ୍ତୁ। ଭସାଣି ପାଇଁ ବହୁତ ଲୋକ ମାନେ ଦେଖନ୍ତୁ ପୋଲ ଉପରେ ବି ଦେଖନ୍ତୁ, ବ୍ରିଜ୍ ଉପରେ ଦେଖନ୍ତୁ ଲୋକ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ମେଢ଼ ସବୁ ଆସିଲେଣି ଆଉ କ'ଣ କ'ଣ ଚାଲିଛି ସବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଡିଜେ ବନ୍ଦ ନାଗି କିଛି ମେଢ଼ ମାନେ ଫେରି ଯାଉଛନ୍ତି। କ'ଣ ପାଇଁ ନା ସେ ଡିଜେ ବନ୍ଦ ପାଇଁ ମନା କଲେ କି ଆମେ ଏତେ ପ୍ରତିଯୋଗିତା କରିବୁନୁ, ମାନେ ଭସାଣିରେ ସାମିଲ ହେବୁନୁ। ସେଥିପାଇଁ ପୋଲିସ ଆଉ ଆର୍ମି ମାନେ ଦେଖନ୍ତୁ ଆସି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଯଦି ଜବରଦସ୍ତ କିଛି କରନ୍ତି। ତ ଆକ୍ଚୁଆଲି ଡିଜେ ବନ୍ଦ ହେବାର ରିଜନ୍ ବହୁତ କିଛି ଅଛି। ଭଲ ହେଇଛି ଡିଜେ ବନ୍ଦ ହେଇଛି, କ'ଣ ପାଇଁ ନା ପୁରୁଣା କାଳ ସବୁ ଜିନିଷ ଯେଉଁଟାକି ଘଣ୍ଟ ନାଦ ଆମେ ଶୁଣୁଥିବେ କି ବ୍ୟାଣ୍ଡ ପାର୍ଟି ଏସବୁ ବନ୍ଦ ହେଇଯାଉଥିଲା। ତ ବହୁତ ଭଲ ଭଲ ଜିନିଷ ଯେଉଁଟାକି ଆମେ ଡିଜେ ବନ୍ଦ ଦ୍ୱାରା ପାଇବା। ତ ଡିଜେ ବନ୍ଦ ଯେଉଁମାନେ ନ ମାନେ ଯେଉଁମାନେ ବନ୍ଦ ହେଲା ପରେ ଯେଉଁମାନେ ପଳେଇଲେ ପଳେଇଲେ, ବାକି ଯେଉଁମାନେ 2-3 ଜଣ ବେଶୀ ଯାଇନାହାନ୍ତି, 2-3 ଜଣ ମେଢ଼ ମାତ୍ର ଫେରି ଯାଇଛନ୍ତି, ବାକି ସମସ୍ତେ ସାମିଲ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଦଳ ସାମିଲ ହେଇଛନ୍ତି ଆଉ କ'ଣ କ'ଣ ସବୁ ଭସାଣିରେ ସବୁ ନୂଆ ନୂଆ ଜିନିଷ ଆସିଛି, ପୁରୁଣା କାଳ ଜିନିଷ ସବୁ।
ଭୁବନେଶ୍ୱର ଭସାଣି ସମିତିର କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରୁଛି ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଆପଣମାନେ ଭସାଣି ଶୋଭାଯାତ୍ରାକୁ ଆଗକୁ ବଢ଼ାନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଶହୀଦନଗର ମାଆଙ୍କର ମେଢ଼। ଦେଖନ୍ତୁ କେତେ ପୁରା ଇଏ ପୁରା ରୂପାରେ ପୁରା ମେଢ଼ ହେଇଛି ଆଉ ମାଆଙ୍କର ସୁନାର ମୁକୁଟ। ତ ଆମେ ଯେତେ ବୁଲିଛେ ବଟ୍ ସବୁ ମେଢ଼ ତ ଭଲ ଥିଲା ତୋରଣ, ବଟ୍ ମାଆଙ୍କର ସୁନାର ମୁକୁଟ ପ୍ରାୟ କରୁନଥିଲା। ଦେଖନ୍ତୁ ମାଆଙ୍କର ସୁନାର ମୁକୁଟ ଆଉ ରୂପାର ମେଢ଼, ମାନେ ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର ଏଇଠି ଥିଲା ଯେଉଁ ଆମେ 6-7ଟା ମେଢ଼ ବୁଲିଥିଲେ, ଝାରପଡ଼ା, ବମିଖାଲ, ଶହୀଦନଗର, ଷ୍ଟେସନ ବଜାର ଏସବୁ ନେଇକରି ଶହୀଦନଗର କେବଳ ହିଁ ସୁନା ମେଢ଼, ସୁନା ମୁକୁଟ ଥିଲା ଆଉ ରୂପାର ମେଢ଼ ଥିଲା। ତ ବହୁତ ସୁନ୍ଦର ଲାଗୁଛନ୍ତି ମା ଏବେ ମା ବିଦାୟ ବେଳରେ ମେଲାଣି ନେଉଛନ୍ତି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା ଶହୀଦନଗର ଆଗକୁ ଧୀରେ ଧୀରେ ଯିବା, କ'ଣ କ'ଣ ହେଉଛି ଦେଖିବା।
ଖାଇଦିଅ।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଆଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଆଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଆଏ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ସପନ ହୋ ରାଜା ସପନ, ସପନ ହୋ ରାଜା ସପନ, ରାଣୀ ତଲେ ସୀତା ମାଲି ହେଲା ଯେ ଗୁନ୍ଥା।
ରଙ୍ଗବତୀ ରଙ୍ଗବତୀ।
ଦେଖନ୍ତୁ ସେମାନେ ଆଉ ସବୁ ଲୋକ ଦେଖିଲେ, ଏଇ ଲୋକ କେତେ ଲୋକ କ'ଣ ପାଇଁ କହିଲେ ନା କିଛି କାରଣ ଥିବ। ଦେଖନ୍ତୁ ଉପରେ ବସୁଛନ୍ତି ସାହୁ ଭାଉଜ, କିଛି ଦିନ ପୂର୍ବରୁ ଯେଉଁ ଫେମସ୍ ହେଇଥିଲେ ସାହୁ ଭାଉଜ, ସେ ବସିଛନ୍ତି ଉପରେ। ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ସାଲୁଆ ପିନ୍ଧି। ତ ମୁଁ ବି ଏପଟେ ଫେରୁଥିଲି, ଦେଖିଲି ବସିଛନ୍ତି, ତ ଲୋକ କେତେ ଅଛନ୍ତି, ତ ତା ରେକର୍ଡ଼ିଂ କରୁଥିଲି। ଦେଖନ୍ତୁ କେତେ ଲୋକ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ ଚାଲିଛି ଦେଖିବା। ବାପାରେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆସିବାକୁ ଲାଗିଲା ଏଇଠି 6 ମିନିଟ୍ 7 ମିନିଟ୍, ମାନେ ଫ୍ୟାମିଲି ଧରି ଆସିବା ପାଇଁ ଏତେ ଭିଡ଼ ସେଠି। ଆସି ଫାଇନାଲି ପହଞ୍ଚି ଲାଷ୍ଟରେ, ମାନେ ଏସି ଆସି ହେଲାନି, ଏତେ ସେଠି ଭିଡ଼। ଆପଣ ଦେଖୁଥିବେ ମୋବାଇଲ, ମୁଁ ଆଉ କ'ଣ ଦେଖିବି ଆପଣଙ୍କୁ।
ଏ ଆଉ ଖାଇବ? ଆଉ ଖାଇବ? ଆଉ ଖାଇବ? ଜଲ୍ଦି ଜଲ୍ଦି ଖାଅ, ଖାଇଲେ ଆଉ ଆଣିବା। ହଁ।
ରେକର୍ଡ଼ିଂ ତ ଗୀତଟା କଲି, କିନ୍ତୁ ମୋତେ ଗୀତ କାହିଁ ଠିକ୍ ଲାଗିଲାନି। ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଏଇ ଗୀତ, ଆଧୁନିକ ଗୀତ ଟିକେ ଅଲଗା ଲାଗିଲା। ତଥାପି ମୁଁ ରେକର୍ଡ଼ିଂ କରିଥିଲି ଆପଣମାନେ ଦେଖିବା ପାଇଁ। ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ମୋର କିଛି ମାନେ ଅବଦାନ ହେଇକି ଜାଣିଶୁଣି ଆପଣଙ୍କୁ କିଛି ପହଞ୍ଚିବା, ଦୁଃଖ ମନରେ ପହଞ୍ଚିବା, କିନ୍ତୁ ଯାହା ରେକର୍ଡ଼ିଂ ହେଉଥିଲା ମୁଁ ସେଇଟା ଦେଖେଇଲି ବା କହିଲି।
ଫାଇନାଲି ସବୁ ସରିଗଲା, ସମସ୍ତେ ଚାଲିଲେ। ଇଏ ଲାଷ୍ଟ ମାନେ ନଗର ମଣ୍ଡଳ।
ତ ଚାଲୁ ଆମେ ଘରକୁ। ତ ଫୋନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ ମାଆଙ୍କର ଯେଉଁ ଭସାଣି କାର୍ଯ୍ୟକ୍ରମ, ଯେଉଁଟାକି କୁଆଖାଇ ନଦୀରେ ଯେଉଁ ମାଆଙ୍କର ଭସାଣି ହୁଏ, ମେଲାଣି ହୁଏ, ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପ୍ରୋଫାଇଲ୍ ଥିବ, ଦେଖିଦେବେ। ରହୁଛି, ଜୟ ଜଗନ୍ନାଥ। ଫୋନ୍ ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତ ଏବେ ଆମେ ରସୁଲଗଡ଼ ବାଟରେ ଗଲାବେଳେ ଦେଖନ୍ତୁ, ରସୁଲଗଡ଼ ମାଆଙ୍କର ଏବେ ରସୁଲଗଡ଼ରେ ଭସାଣି ଆରମ୍ଭ ହେଇନି, ତ ମାଆଙ୍କର ଲେଟ୍ରେ ଆରମ୍ଭ ହେବ। ତ ଆମେ ବାଟରେ ଗଲୁ, ଭାବିଲୁ ଦେଖିଦେଇ ଯିବୁ ବୋଲି ମାଆଙ୍କର।